ପଞ୍ଜାବରେ ଆମ୍ ଆଦମୀ ପାର୍ଟି ଏବଂ କଂଗ୍ରେସକୁ ଗୋଟେ ବଡ଼ ଝଟକା ଲାଗିଛି। ଯେଉଁ ଆମ୍ ଆଦମୀ ପାର୍ଟି ଏବଂ କଂଗ୍ରେସ ମଧ୍ୟରେ ଯେଉଁ ଏଲାଏନ୍ସ ହୋଇଥିଲା, ଇଣ୍ଡି ମେଣ୍ଟ ହୋଇଥିଲା, ସେ ପଞ୍ଜାବ ଚଣ୍ଡିଗଡ଼ରୁ ଆରମ୍ଭ ହୋଇଥିଲା ଏବଂ ତାହା ଏବେ ସଙ୍କଟରେ ପଡ଼ିଛି ଏବଂ ତାହା ଏଇ ମେଣ୍ଟ ବର୍ତ୍ତମାନ ଶେଷ ହେବାକୁ ଯାଉଛି। ଯେ ଚଣ୍ଡିଗଡ଼ ମେୟର ନିର୍ବାଚନ ହେଉଥିଲା, ଆପଣ ଜାଣନ୍ତୁ ଯେ ଚଣ୍ଡିଗଡ଼ ମେୟର ନିର୍ବାଚନ ପାଇଁ ପଞ୍ଜାବ ହରିୟାଣା ହାଇକୋର୍ଟରୁ ଯାଇକି ଏହା ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ପହଞ୍ଚିଥିଲା। ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ ନିର୍ବାଚନ ହେବ ବୋଲି, ମେୟର ନିର୍ବାଚନ, ଏବଂ ଜଣେ ରିଟାୟାର୍ଡ ଜଷ୍ଟିସଙ୍କ ତତ୍ତ୍ୱାବଧାନରେ ଏ ନିର୍ବାଚନ ହୋଇଛି ଆଜି ଏବଂ ତାଙ୍କ ନାଁ ହେଉଛି ଜୟଶ୍ରୀ ଠାକୁର, ରିଟାୟାର୍ଡ ଜଷ୍ଟିସ୍ ଅଛନ୍ତି। ଏବଂ ଆଜି ଯେଉଁ ଭୋଟିଂ ହୋଇଥିଲା, ସେଥିରେ ମେୟର ନିର୍ବାଚନ ଭାରତୀୟ ଜନତା ପାର୍ଟି ଜିତିଛି। ଚଣ୍ଡିଗଡ଼ ମେୟର ନିର୍ବାଚନ ପାଇଁ ଆଜି ଆମ୍ ଆଦମୀ ପାର୍ଟି ଏବଂ କଂଗ୍ରେସ ଯେଉଁ ମେଣ୍ଟରେ ଯେଉଁ ମେୟର ଥିଲେ, ଆମ୍ ଆଦମୀ ପାର୍ଟିର ମେୟର, ତାଙ୍କ ପାଖରେ ଥିଲେ 20ଟି କାଉନସିଲର ଏବଂ ଭାରତୀୟ ଜନତା ପାର୍ଟିଙ୍କ ସହିତ 16 ଜଣ ଥିଲେ। ମାନେ ଯିଏ ଜିତିବ ତାକୁ 19ଟି ଭୋଟ ଦରକାର। ତେଣୁ ଆମ୍ ଆଦମୀ ପାର୍ଟି ଏବଂ କଂଗ୍ରେସ ପୁରା କନଫିଡେଣ୍ଟ ଥିଲେ ଯେ ଏ ମେୟର ନିର୍ବାଚନ ସେ ଜିତିଯିବେ, କାରଣ ଆମ୍ ଆଦମୀ ପାର୍ଟିର ଯିଏ ମେୟର ଥିଲେ କୁଲଦୀପ କୁମାର, ସିଏ ତାଙ୍କର ପୁରା ଚାନ୍ସ ଥିଲା ଅଧିକା ଯେ ସିଏ ପୁଣି ମେୟର ହେବେ। କିନ୍ତୁ ଯେତେବେଳେ ଭୋଟ ଗଣତି ଆରମ୍ଭ ହେଲା ନିର୍ବାଚନ ସମୟରେ ପରେ, ସେତେବେଳେ କ୍ରସ୍ ଭୋଟିଂ ହେବାର ସମ୍ଭାବନା ଦେଖାଗଲା, ଯାହାଫଳରେ ଭାରତୀୟ ଜନତା ପାର୍ଟିକୁ 19 ଖଣ୍ଡ ଭୋଟ ମିଳିଲା। ତାଙ୍କ ପାଖରେ ଥିଲା 16 ଖଣ୍ଡ ଏବଂ 3 ଖଣ୍ଡ ଅଧିକା ଭୋଟ ମିଳିଲା। ତେଣୁ ଏଇ 3 ଖଣ୍ଡ ଭୋଟ ଅଧିକା କିଏ ଦେଲା? ଆମ୍ ଆଦମୀ ପାର୍ଟି ଯେଉଁମାନେ ଅଛନ୍ତି କାଉନସିଲର ସେମାନେ ଦେଲେ ନା କଂଗ୍ରେସର ପ୍ରତିନିଧିମାନେ ଦେଲେ? ତେଣୁ ବର୍ତ୍ତମାନ ସେଟା ସ୍ପଷ୍ଟ ହେଇନି ଯେ କିଏ ଦେଲା ଏଇ ତିନୋଟି ଭୋଟ। ଯାହା ଆଗରୁ ଆଲୋଚନା ହୁଏ ଯେ ଆମ୍ ଆଦମୀ ପାର୍ଟିର ଯିଏ ମେୟର ଥିଲେ କୁଲଦୀପ କୁମାର, ତାଙ୍କ ବିରୁଦ୍ଧରେ ବହୁତ ଅଭିଯୋଗ ବି ଅଛି, ଦୁର୍ନୀତି ବି ବହୁତ ଅଛି, ଏମିତି ବି କେସ୍ ତାଙ୍କ ନାଁରେ ଚାଲିଛି ଏବଂ କୋର୍ଟ ପର୍ଯ୍ୟନ୍ତ ଯାଇଛି। ଏବଂ ସେତେବେଳେ ବି ଆଲୋଚନା ହୁଏ, କଂଗ୍ରେସର ଯେଉଁମାନେ ସବୁ ପ୍ରତିନିଧି ଥିଲେ ସେମାନେ ସନ୍ତୁଷ୍ଟ ନଥିଲେ। ଏମିତି ବି ଆମ୍ ଆଦମୀ ପାର୍ଟିର ନିଜର ଜନପ୍ରତିନିଧିମାନେ ବି ସେ ମଧ୍ୟ ସେ ମେୟର ଉପରେ ସନ୍ତୁଷ୍ଟ ନଥିଲେ। ଏବଂ ଦିଲ୍ଲୀ ନିର୍ବାଚନକୁ ନେଇ ଆମ୍ ଆଦମୀ ପାର୍ଟି ଏବଂ କଂଗ୍ରେସ ମଧ୍ୟରେ ଯେଉଁ ଫାଟ ବର୍ତ୍ତମାନ ଅଛି, ଅଲଗା ଅଲଗା ନିର୍ବାଚନ ଲଢ଼ୁଛନ୍ତି, ଏଠି ତାଙ୍କର ମେଣ୍ଟ ନାହିଁ, ତାର ପ୍ରଭାବ ମଧ୍ୟ ସେଠି ପଡ଼େ। କାରଣ ବର୍ତ୍ତମାନ ଆଲୋଚନା ହେଉଛି, ଯେତେବେଳେ ମେୟର ନିର୍ବାଚନ ହେବାକୁ ଆଜି ହୋଇଛି, ତା ପୂର୍ବରୁ ସେମାନେ ଅଲଗା ଅଲଗା ହେଇ ବୁଲୁଥିଲେ, କେଉଁଠି ବାହାରକୁ ଯାଉଥିଲେ। ଆମ୍ ଆଦମୀ ପାର୍ଟିର କାଉନସିଲରମାନେ ଅଲଗା ଯାଉଥିଲେ, କଂଗ୍ରେସ ପାର୍ଟିର କାଉନସିଲରମାନେ ଅଲଗା ଯାଉଥିଲେ। ତେଣୁ ସେଠୁ ଗୋଟେ ସନ୍ଦେହ ସୃଷ୍ଟି ହେଉଥିଲା ଯେ ନିଶ୍ଚିତ ଭାବରେ କ୍ରସ୍ ଭୋଟିଂ ହେବ। କିନ୍ତୁ ଆଜି ସକାଳେ ଯେତେବେଳେ ଆମ୍ ଆଦମୀ ପାର୍ଟି ଏବଂ କଂଗ୍ରେସ ମିଶିକି ବାଇଟ୍ ଦେଉଥିଲେ ଏବଂ ଜଣା ପଡ଼ୁନଥିଲା ଯେ ତାଙ୍କ ଭିତରେ କିଏ ଗୋଟେ କ୍ରସ୍ ଭୋଟିଂ କରିବ। ଏବଂ ଆଜି ଫଳାଫଳ ପଳେଇ ଆସିଛି। ଭାରତୀୟ ଜନତା ପାର୍ଟି ତରଫରୁ ବର୍ତ୍ତମାନ ହରପ୍ରୀତ କୌର ବର୍ତ୍ତମାନ ହେଇଛନ୍ତି ମେୟର ଭାରତୀୟ ଜନତା ପାର୍ଟି ତରଫରୁ ଏବଂ 19 ଖଣ୍ଡ ଭୋଟ ପାଇଛନ୍ତି। ଏବଂ ଭାରତୀୟ ଜନତା ପାର୍ଟି କହିଛି ଯେ ଇଣ୍ଡି ମେଣ୍ଟ ଯେଉଁ ଆମ୍ ଆଦମୀ ପାର୍ଟି ଏବଂ କଂଗ୍ରେସ ମଧ୍ୟରେ ଏଇଠୁ ସୃଷ୍ଟି ହୋଇଥିଲା, ତାଙ୍କ ମେଣ୍ଟ ସୃଷ୍ଟି ହୋଇଥିଲା, ତାଙ୍କ ଆଲାଏନ୍ସ ସୃଷ୍ଟି ହୋଇଥିଲା, ଏହା ଶେଷ ହୋଇଯିବ ଖୁବ୍ ଶୀଘ୍ର। କାରଣ ଆଗରୁ ଏ ମେଣ୍ଟ ଠିକ୍ରେ ଚାଲୁନଥିଲା ଏବଂ ଆର ପ୍ରଭାବ ବର୍ତ୍ତମାନ ଦିଲ୍ଲୀରେ ପଡ଼ିବ ବୋଲି ଆଲୋଚନା ହେଲାଣି। ଭାରତୀୟ ଜନତା ପାର୍ଟିର ନେତାମାନେ ପଞ୍ଜାବରେ କହିଛନ୍ତି ଯେ ଅରବିନ୍ଦ କେଜରିୱାଲ ଅମାନତ ହରାଇବେ, ତାଙ୍କ ଜମାନତ ଜପ୍ତ ହେବ। ଏଭଳି କଥା କହିକି ଭାରତୀୟ ଜନତା ପାର୍ଟିର ନେତାମାନେ ବର୍ତ୍ତମାନ ଆମ୍ ଆଦମୀ ପାର୍ଟିକୁ ଟାର୍ଗେଟ କରିଛନ୍ତି। ଏବଂ ସେଠି ଆହୁରି ଦୁଇଟି ପୋଷ୍ଟ ନିର୍ବାଚନ ହେଉଛି। କ'ଣ କ'ଣ ସେ ପୋଷ୍ଟ? ଗୋଟିଏ ହେଲା ସିନିୟର ଡେପୁଟି ମେୟର, ଆଉ ଗୋଟେ ହେଲା ଡେପୁଟି ମେୟର। ଯାହା ବର୍ତ୍ତମାନ ଖବର ଆସୁଛି ଯେ ସିନିୟର ଡେପୁଟି ମେୟର କଂଗ୍ରେସ ପାର୍ଶ୍ୱ ଜିତିଛନ୍ତି, ମାନେ କଂଗ୍ରେସ ଯିଏ କାଉନସିଲର ଅଛନ୍ତି ସିଏ କାଲେ 19 ଖଣ୍ଡ ଭୋଟ ପାଇଁ ଜିତିଛନ୍ତି। ତେଣୁ ବର୍ତ୍ତମାନ ପ୍ରଶ୍ନ ହେଉଛି ଯେ ମାନେ କ'ଣ ଏମିତି ସିଚୁଏସନ୍ ହେଲା ଯେ କଂଗ୍ରେସ ନା ଆମ୍ ଆଦମୀ ପାର୍ଟି ତରଫରୁ 3 ଖଣ୍ଡ ଭୋଟ ଭାରତୀୟ ଜନତା ପାର୍ଟି ଗଲା, ଏପଟେ ଯେଉଁ କଂଗ୍ରେସ ବର୍ତ୍ତମାନ ସିନିୟର ଡେପୁଟି ମେୟର ଜିତିଛନ୍ତି, କାହା ଭୋଟ ବଳରେ ଜିତିଲେ? ଯେଉଁମାନେ ଆମ୍ ଆଦମୀ ପାର୍ଟି କଂଗ୍ରେସର ଯେଉଁମାନେ ପ୍ରତିନିଧି ଥିଲେ ସେମାନେ ହିଁ ଏଇ ଭୋଟ ଦେଇଛନ୍ତି ନା ଭାରତୀୟ ଜନତା ପାର୍ଟି ତରଫରୁ ବର୍ତ୍ତମାନ କିଛି ଭୋଟ ଆସିଛି କଂଗ୍ରେସ ତରଫକୁ, ଯାହାଫଳରେ ସିଏ ବିଜୟ ଲାଭ କରିଛନ୍ତି? ତେଣୁ ଏ ସବୁ ସନ୍ଦେହ ବର୍ତ୍ତମାନ ବହୁ ସୃଷ୍ଟି କରୁଛି। କିନ୍ତୁ ଏ ନିର୍ବାଚନ ଆମ୍ ଆଦମୀ ପାର୍ଟି ଏବଂ କଂଗ୍ରେସ ମେଣ୍ଟ ଯେଉଁ ଏଠି ପରାସ୍ତ ହୋଇଛି, ଏହାର ପ୍ରଭାବ ନିଶ୍ଚିତ ଦିଲ୍ଲୀ ନିର୍ବାଚନରେ ପଡ଼ିବ ଏବଂ ଭାରତୀୟ ଜନତା ପାର୍ଟିକୁ ସୁଯୋଗ ଅଧିକା ମିଳିବ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି।
ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।